ଚକ୍ରତୀର୍ଥ ରୋଡରେ ରହିଛି ଚାଣକ୍ୟ ବିଏନ୍ଆର୍ ହୋଟେଲ। ଏହି ହୋଟେଲଟି ରେଳ ବିଭାଗ ଅଧୀନରେ ରହିଥିଲା। ଏହାକୁ ଲିଜ୍ ସୂତ୍ରରେ ବିହାରର ଚାଣକ୍ୟ ହୋଟେଲ ଗ୍ରୁପ୍ ନେଇଥିଲା। ଲିଜ୍ ହୋଇଥିବା ସମ୍ପତ୍ତିରେ ରହିଥିବା ମୂଲ୍ୟବାନ ଜିନିଷ ସ୍ଥାନାନ୍ତର ହୋଇପାରିବ ନାହିଁ ବୋଲି ଆଇନ ରହିଛି। ଏହାକୁ ବିରୋଧ କରି ଭଏସ୍ ଅଫ୍ କମନ୍ ମ୍ୟାନ୍ର ହେକ୍ଟର ମିଶ୍ର ଏ ସମ୍ପର୍କରେ ସମୁଦ୍ରକୂଳ ଥାନାରେ ଏକ ଏତଲା ଦେଇଛନ୍ତି। ଏତଲାରେ ଐତିହ୍ୟ ସମ୍ପନ୍ନ ବାଷ୍ପଚାଳିତ ଇଞ୍ଜିନ୍ ସ୍ଥାନାନ୍ତର ହେଉଥିବା ଦର୍ଶାଇଛନ୍ତି। ଏତଲାଟି ଚାଣକ୍ୟ ବିଏନ୍ଆର୍ ମ୍ୟାନେଜରଙ୍କ ବିରୋଧରେ ଦିଆଯାଇଛି। ବମ୍ବେ ନାଗପୁର ରେଲୱେ ଏହି ଇଞ୍ଜିନ୍ଟିକୁ ସଂରକ୍ଷିତ କରି ରଖିଥିଲେ। ଏହା ବିଶ୍ୱ ଐତିହ୍ୟ ସ୍ମାରକୀ ବୋଲି ଜଣାପଡ଼ିଛି। ଏହି ଇଞ୍ଜିନ୍ଟିକୁ ପର୍ଯ୍ୟଟକମାନେ ଦେଖି ଆନନ୍ଦିତ ହେଉଥିଲେ। ପୁରୀର ସମ୍ପତ୍ତିକୁ ଅନ୍ୟତ୍ର ସ୍ଥାନାନ୍ତରକୁ ହେକ୍ଟର ମିଶ୍ର ବିରୋଧ କରିଛନ୍ତି। ସେହିପରି ଯୁବ କଂଗ୍ରେସ ଓ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ପୁରୀରୁ ନ ହଟେଇବା ଆମର ଦାବି, ପୁରୀବାସୀ ଏକ ହୁଅ, ପୁରୀ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯାହାଙ୍କ ତରଫରୁ ଏଭଳି କଥା ହେଉଛି, ଗୋଟେ ବ୍ରିଟିଶ ସମୟର ଶତାଧିକ ବର୍ଷର ଐତିହାସିକ ଇଞ୍ଜିନ୍, ଯେଉଁଟା ଐତିହାସିକ ସହର ପୁରୀରେ ରହିଛି, ଲକ୍ଷ ଲକ୍ଷ ପର୍ଯ୍ୟଟକ ତାକୁ ଦେଖି ଖୁସି ହୁଅନ୍ତି।
ଆମର ଦାବି, ଆମର ଦାବି। ଏକ ହୁଅ, ଏକ ହୁଅ।
ଏ ଇଞ୍ଜିନ୍ର ଜନ୍ମସ୍ଥାନ ପୁରୀ ବିଏନ୍ଆର୍ ହୋଟେଲ। ଏ ହୋଟେଲ ମଧ୍ୟ ବ୍ରିଟିଶ ସମୟର ହୋଟେଲ। କାହା ସ୍ୱାର୍ଥରେ ଏକୁ ଭୁବନେଶ୍ୱର ନିଆଯାଉଛି ଏବଂ କ'ଣ ପାଇଁ ଭୁବନେଶ୍ୱର ମ୍ୟୁଜିୟମକୁ ନିଆଯାଉଛି, ଏହାର ଅର୍ଥ କିଛି ବୁଝା ପଡୁନି। ପୁରୀର କୌଣସି ଐତିହାସିକ ଜିନିଷ ଯାହା ବହୁତ ବର୍ଷ ଧରି ପୁରୀରେ ରହିଛି, ତା ପୁରୀରେ ରଖାଯାଉ।
ରେଳ ଇଞ୍ଜିନଟି ରହିଛି, ଯାହାକି ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। ସେହି ସମୟରେ ଏହାକୁ ସ୍ଥାନାନ୍ତରଣ କରିବା କେତେ ଦୂର ଠିକ୍, ଯାହାକି ଆମ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି? ଏହାକୁ ସ୍ଥାନାନ୍ତରଣ କରିବାକୁ ଛାତ୍ର କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛି ଏବଂ ଆମେ ଜାଣିବାକୁ ଚାହୁଁଛୁ, ଯଦି ପ୍ରଶାସନ ହେଉ କି ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ଅସମର୍ଥ, ତେବେ ଲିଖିତ ଆକାରରେ ଦେଇଦିଅନ୍ତୁ। ଯଦି ନିଜକୁ ସେମାନେ ଅସମର୍ଥ ବୋଲି ଭାବୁନାହାନ୍ତି, ତାହେଲେ ପୁରୀରେ ଏହାକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇ ରକ୍ଷଣାବେକ୍ଷଣ କରାଯାଇ, ଯଦି ବିଏନ୍ଆର୍ ହୋଟେଲ ରହିଲେ ଅସୁବିଧା ହେଉଛି।